ଚାଲନ୍ତୁ ବନେଇବା ଆଇସ୍କ୍ରିମ୍। ଆମ୍ବ ଚୋପା ଛଡ଼େଇ ଦେବେ ଫାର୍ଷ୍ଟ। ତାପରେ ଆମ୍ବଟାକୁ ଭଲକି ଧୋଇକି ତାପରେ ଆମ୍ବ ଚୋପାଟାକୁ ଛଡ଼େଇ ଦେବେ। ତାପରେ ଆମ୍ବଟାକୁ କାଟିଦେବେ ଛୋଟ ଛୋଟ କରି, କାଟିକିନା ତାକୁ ଗ୍ରାଇଣ୍ଡ କରିଦେବେ। ଆକ୍ଚୁଆଲି ଆମ୍ବ ଯେଉଁ ହଜବେଣ୍ଡ ଆଣିଥିଲେ ଆମ୍ବ, ସେଇଟା ମିଠା ଆମ୍ବ ଥିଲା, ତ ମୁଁ ଏଥିରେ ଆଉ ଚିନି କି ଗୁଡ଼ କିଛି ଆଡ଼୍ କରିନି। ଯଦି ଆପଣ ଯେଉଁ ଆମ୍ବଟା ୟୁଜ୍ କରୁଛନ୍ତି ସେଇଟା ଖଟା ଥିବ, ଯେଉଁ ହିସାବରେ ଖଟା ଥିବ ସେଇ ହିସାବରେ, ମାନେ ଖଟା କେତେ ଅଛି ସେଇ ହିସାବରେ ଚିନି କି ଗୁଡ଼ ଆଡ଼୍ କରିପାରିବେ। ତାକୁ ଆଗ ଧୋଇକି କାଟିକି ଗ୍ରାଇଣ୍ଡ କରି ରଖିଦେଇଥିବେ। ଏଇଟା ତାକୁ ଛୋଟ ଛୋଟ କରି କାଟିପାରିବେ, ବଡ଼ କି କାଟିପାରିବେ, ଆପଣ ଯେମିତି ଚାହିଁବେ କାଟିପାରିବେ। ତାପରେ ଏଇଟାକୁ ଗ୍ରାଇଣ୍ଡ ହେଇଗଲା ପରେ ଏମିତି ହେଇଯାଇଛି। ତାପରେ ଆମେ ରେଡ଼ି ହେଇଯାଇଥିଲୁ, ରେୟାଂଶ ଆଉ ମୁଁ ତାର ପ୍ରିପାରେସନ୍। ଗୋଟେ ବାଉଲ୍ ନେବେ କାଚର, ସେଠି ଯେଉଁ ଅମୁଲର ଫ୍ରେଶ୍ କ୍ରିମ୍ ଥାଏ ମାର୍କେଟରେ, ଆରାମସେ ଆପଣଙ୍କୁ ମିଳିଯିବ ଅମୁଲର ଫ୍ରେଶ୍ କ୍ରିମ୍। ଏଇଟା ଫ୍ରେଶ୍ କ୍ରିମ୍ ଯେଉଁଟା ଆପଣ ଖାଇବାରେ ବି ଯେଉଁ ଯେମିତିକି ମଟର ପନିର ହେଲା, ବଟର ଚିକେନ୍ ହେଲା, ତାପରେ ପକା ହୁଏ ଯେଉଁ ଫ୍ରେଶ୍ କ୍ରିମ୍ଟା, ସେଇଟା ଆଣିକି ତାକୁ ପୁରା ଗୋଟା ନେଇଯିବେ, ମାନେ ସେଥିରୁ କିଛି ରଖିବେନି, ମାନେ ଏତେ ଛୋଟ ନା ଏଇଟା, ତ ଏଇଟା ପୁରା ନେଇଯିବେ। ଆକ୍ଚୁଆଲି ଏଇଟା ୱିପିଂ ମେସିନ୍ ଗୋଟେ ଅଛି ମୋ ପାଖରେ, ସେଇଟାକୁ ଯେତେବେଳେ କେକ୍ ଫେକ୍ ହୁଏ ତ ୱିପ୍ କ୍ରିମ୍ଟାକୁ ୱିପ୍ କରିବାକୁ ପଡ଼େ ନା, ତ ସେଇଥିରେ ଏଇଟାକୁ ୱିପ୍ କରିବେ, ଏଇଟାକୁ କ୍ରିମ୍ଟାକୁ। ତ ରେୟାନ ସେଠି ମୋତେ ହେଲ୍ପ କରିବ, ସେ କହୁଛି କି ମୋତେ ଦିଅ ମୁଁ କରିବି। ସେ ଏନ୍ଜୟ କରୁଛି ତାର ଛୁଟିଟା। ଏଇଟା ତାର ୱିପିଂ କ୍ରିମ୍। ତାକୁ ୱିପ୍ 2ରୁ 5 ମିନିଟ୍ ଏଥିରେ ୱିପ୍ କଲେ ଏଇଟା ହେଇଯିବ। ତାପରେ ଯେଉଁ ଯେତେବେଳେ ୱିପ୍ କରିବେ, ସେତେବେଳେ ଅଧା ମ୍ୟାଙ୍ଗୋର ରସଟା ଯେଉଁ କରିକି ରଖିଥିବେ ସେଇଟା ମିଶେଇକି ୱିପ୍ କରିବେ, ଆଉ ଯେଉଁ ବଳକା ଥିବ ତାକୁ ଏଥିରେ ପକେଇକି ତାକୁ ଆଡ଼୍ କରିବେ। ଏଟାକୁ ବେଶୀ ଜୋରରେ ଫେଣ୍ଟିବେନି, ଖାଲି ଧୀରେ ଧୀରେ ଫୋଲ୍ଡ କରିବେ, ଖାଲି ଧୀରେ ଧୀରେ ଫୋଲ୍ଡ, ଫେଣ୍ଟିବେନି ଆଉ, ଏମିତି ଖାଲି ଫୋଲ୍ଡ କରିଦେବେ। ତାପରେ ଫଏଲ୍ ପେପରଟା ଆଣିକି ତାକୁ କଭର୍ ପୁରା ଫଏଲ୍ ପେପରରେ ପୁରା କଭର୍ କରିଦେବେ ଭଲ କିନା। ବକ୍ସଟାକୁ ବନ୍ଦ କରିଦେବେ। ଫଏଲ୍ ପେପର ଉପରେ ବକ୍ସଟାର କଭରଟା ଆପଣ ଦେବେ। ତାପରେ ଫ୍ରିଜ୍ଟାକୁ ହାଇରେ ରଖିଦେବେ, ମାନେ ନା ମିଡ଼ିୟମ୍ ନା ଲୋ, ଟୋଟାଲ୍ ହାଇରେ ହିଁ ତାର ଥିବ ଟେମ୍ପରେଚର୍। 6 ଟୁ 8, 6ରୁ 8 ଘଣ୍ଟା ରଖି ଦେଇଥିଲେ ସେ ହେଇଯିବ ଆରାମସେ। ତ ଏଇଟା ତା ପରଦିନ ମୁଁ ଯେତେବେଳେ ଆଇସ୍କ୍ରିମ୍ କାଢ଼ିଥିଲି, ଏଇଟା ଦେଖନ୍ତୁ ଆଇସ୍କ୍ରିମ୍ଟା। ଏଇଟା ଦେଖନ୍ତୁ ଫାଇନାଲ୍ ଲୁକ୍। କିଛି କଷ୍ଟ ନାହିଁ, ପୁରା ସଫ୍ଟ କ୍ରିମି, ମାନେ ତାକୁ କାଢ଼ିବାରେ କିଛି ବି ହାର୍ଡ଼ ହେଇନି, କିଛି କଷ୍ଟ ହେଇନି। Thank you for watching.